ଅକ୍ଟୋବର ଆସୁଛି, ଭୟ ବଢୁଛି। ଆଇଏମଡି ଡିଜିଙ୍କ ବଡ଼ ସୂଚନା। କହିଲେ, ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସୃଷ୍ଟି ହୋଇଥାଏ ବାତ୍ୟା। ସହଯୋଗ କରି ଲାନିନାର ପ୍ରଭାବ। ଲଘୁଚାପ ସୃଷ୍ଟି ହେଲେ ଜଣାପଡ଼ିବ ଗତି ଏବଂ ତୀବ୍ରତା। ଜିଏସଟି କମିବା ପରେ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗର ଚିଠି। ଓଡ଼ିଶା ସମେତ ସବୁ ରାଜ୍ୟକୁ ନିର୍ଦ୍ଦେଶ। ପ୍ୟାକେଟରେ ଲେଖ ପୁରୁଣା ସହିତ ନୂଆ ଦର। ଡିସେମ୍ବର 31 ଯାଏଁ ଡେଡଲାଇନ୍। ସ୍ୱାଗତ କଲା ବ୍ୟବସାୟୀ ସଂଘ। ସାର ସଙ୍କଟକୁ ନେଇ ଉଠୁଛି ପଡୁଛି ରାଜ୍ୟ। କାଲି ରାଜଭବନ ଘେରିବାକୁ ବିଜେଡିର ପ୍ରସ୍ତୁତି। ସେପଟେ ଜୟପୁରରେ ଲ୍ୟାମ୍ପସ୍ ଆଗରେ ଚାଷୀଙ୍କ ଭିଡ଼। କୋରାପୁଟ ସମବାୟ ବ୍ୟାଙ୍କର ମନମାନି ଯୋଗୁଁ ମିଳୁନି ଋଣ। କଂଗ୍ରେସର ନିର୍ବାଚନ କସରତ। ପିଏସି ବୈଠକରେ ବେଣୁଗୋପାଳଙ୍କ ଆହ୍ୱାନ। ବିଜେପିର ସରକାର ବିରୋଧରେ କର ଜୋରଦାର ଲଢ଼େଇ। ଭୋଟ ଚୋରି ପ୍ରସଙ୍ଗରେ କର ଆନ୍ଦୋଳନ। ଆଗାମୀ ପଦଯାତ୍ରା ପାଇଁ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଜିଲ୍ଲାରୁ ଜିଲ୍ଲା ଡେଉଁଛି ବିଜେଡି ବିବାଦ। ରାୟଗଡ଼ା ପରେ ବାଲେଶ୍ୱରରେ ବିଚିତ୍ର ସ୍ଥିତି। ଛିଣ୍ଡି ପାରୁନି ଜିଲ୍ଲା ସଭାପତି ଅଙ୍କ। ନେତାଙ୍କ ଭିତରେ କଳି। ଏନ୍ଏସି ଦାବିକୁ ନେଇ ସିମୁଳିଆରେ ଦୁଇ ଫାଳ ଦଳ। ରାଜଧାନୀରେ ଚାଞ୍ଚଲ୍ୟ। କଣ୍ଠଶିଳ୍ପୀ କରିଦେବାକୁ କହି ଯୁବତୀଙ୍କୁ ଗଣଦୁଷ୍କର୍ମ। ଚାନ୍ସ ଦେବା ନାଁରେ ରଚିଥିଲେ ରୋମାନ୍ସର ଷଡ଼ଯନ୍ତ୍ର। ଅଭିଯୋଗ ପରେ 3 ଜଣଙ୍କୁ ବାନ୍ଧି ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଚିକିଟି ମଦମୃତ୍ୟୁ ପରେ ଗଞ୍ଜାମରେ କମୁନି ମଦ କାରବାର। ନକଲି ମଦରେ ଭାସୁଛି ଜିଲ୍ଲା। ବିଭିନ୍ନ ବ୍ରାଣ୍ଡର ଲେଭେଲ, ଷ୍ଟିକର ଏବଂ ଠିପି ଲଗାଇ କାରବାର ଚଳାଇଛନ୍ତି ମାଫିଆ। ଆଦିବାସୀ ଗାଁକୁ କରୁଛନ୍ତି ଟାର୍ଗେଟ। ମୂଳାଷ୍ଟମୀରେ ଆଜିଠାରୁ ଆରମ୍ଭ ହେଲା ମାଙ୍କ ଷୋଡ଼ଶ ଉପଚାର ପୂଜା। ରାଜ୍ୟର ଶକ୍ତିପୀଠଗୁଡ଼ିକରେ ଲାଗିଲା ଶ୍ରଦ୍ଧାଳୁଙ୍କ ଗହଳି। ଏଥର ତିଥିରେ ବ୍ୟତିକ୍ରମ ଯୋଗୁଁ 18 ଦିନ ହେବ ପୂଜା ବିଧି। ବିଭିନ୍ନ ବେଶରେ ଦର୍ଶନ ଦେବେ ମା। ଆଉ କିଛି ସମୟ ପରେ ଦୁବାଇରେ ଆରମ୍ଭ ହେବ ଭାରତ ପାକିସ୍ତାନ ଏସିଆ କପ୍ ମ୍ୟାଚ୍। ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଶତ୍ରୁ ଦେଶ ସହିତ ପଡ଼ିଆରେ ଲଢ଼େଇ ହେବ। ଏହାକୁ ନେଇ ଦେଶରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। କେଉଁଠି ଟିମ୍ ଇଣ୍ଡିଆ ସପକ୍ଷରେ ପ୍ରାର୍ଥନା ଚାଲିଛି ତ ଆଉ କେଉଁଠି ମ୍ୟାଚ୍କୁ ବିରୋଧ କରି ପ୍ରତିବାଦ ଚାଲିଛି। ସୁପର ସଣ୍ଡେରେ ସୁପର ଲଢ଼େଇ, ଭାରତ ପାକିସ୍ତାନ ମହାମୁକାବିଲା। କେଉଁଠି ପୂଜାର୍ଚ୍ଚନା, କେଉଁଠି ପ୍ରତିବାଦ। ଘଡ଼ିରେ ରାତି 8ଟା ବାଜିଲେ ଉଠିବ ପଡ଼ିବ ଦୁବାଇ। ଆରମ୍ଭ ହେବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ କ୍ରିକେଟ ମଇଦାନରେ ପରସ୍ପରକୁ ଭେଟିବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ତେବେ ଏହି ଏସିଆ କପ୍ ମ୍ୟାଚ୍କୁ ନେଇ ଦେଶରେ ଯେତିକି ଉତ୍ସାହ, ବିବାଦ ସେତିକି। ଗୋଟିଏ ପଟେ ଟିମ୍ ଇଣ୍ଡିଆର ବିଜୟ କାମନା କରି ପୂଜାର୍ଚ୍ଚନା, ହୋମଯଜ୍ଞ ଚାଲିଥିବା ବେଳେ ଅନ୍ୟପଟେ ବିଭିନ୍ନ ସ୍ଥାନରେ ଉଠିଛି ବିରୋଧର ସ୍ୱର।
ପାକିସ୍ତାନ, ପାକିସ୍ତାନ।
ସଧବାଙ୍କ ସିନ୍ଥିରୁ ସିନ୍ଦୁର ପୋଛି ଭାରତକୁ ଲହୁଲୁହାଣ କରିଥିବା ପାକିସ୍ତାନ ସହିତ କ୍ରିକେଟ ଖେଳାଯିବାକୁ ନେଇ ରୋଷ ଜାହିର କରିଛନ୍ତି ବହୁ ରାଜନେତା, ସଂଗଠନ ଏବଂ ସାଧାରଣ ଜନତା।
भारत और पाकिस्तान के क्रिकेटर हाथ मिलाते हैं, टॉस उड़ाते हैं। हम कैसे उनके खून से सने हुए हाथों को अपने हाथों में मिलाएंगे? कैसे उन माताओं बहनों को न्याय मिलेगा जिनके आंसू आज भी सूखे हुए नहीं है, जिनके आज भी पतियों के चिता की आग ठंडी नहीं हुई?
जवान है वो वहां लड़ते रहेंगे, लड़ते लड़ते दुर्भाग्य की बात होती है, कुछ लोग शहीद भी हो जाते हैं देश के लिए, तो वो शहीद होते रहेंगे और ये सब केक खाते रहेंगे, क्रिकेट खेलते रहेंगे। ये अच्छी बात नहीं है।
26/11 के बाद भी इसी प्रकार की परिस्थिति थी, तब भी भारत ने कई सारे मैचेस पाकिस्तान के साथ खेले मल्टीलेटरल जो गेम्स में के अंदर। इसको कुछ लोग राजनीतिक ढंग से भुनाने की कोशिश करें, जो कि ठीक नहीं है।
ଆଗରୁ ଯୁଦ୍ଧ ଭୂଇଁରେ ଧୂଳି ଚାଟିଥିଲା, ଆଜି ପଡ଼ିଆରେ ବି ମାଟି କାମୁଡ଼ିବ ପାକିସ୍ତାନ। ଏସିଆ କପ୍ରେ ଭାରତର ପଲ୍ଲା ଭାରି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଉଥିବା ବେଳେ ପାକ୍ ଟିମ୍ର କପ୍ତାନ ସଲମାନ ଆଘା। ଉଭୟ ଦଳ ବିଜୟରୁ ଏସିଆ କପ୍ ଅଭିଯାନ ଆରମ୍ଭ କରିଥିଲେ ବି ଭାରତ ସପକ୍ଷରେ ରହିଛି ଟ୍ରାକ୍ ରେକର୍ଡ। ଏସିଆ କପ୍ରେ 18ଟି ମ୍ୟାଚ୍ରୁ 10ଟିରେ ପାକିସ୍ତାନକୁ ହରାଇଛି ଭାରତ। ଭାରତ 8 ଥର ଏସିଆ କପ୍ ଚାମ୍ପିୟନ ହୋଇଥିବା ବେଳେ ପାକିସ୍ତାନ ମାତ୍ର ଦୁଇଥର ଜିତିଛି ଟାଇଟଲ। ଏଥର ଟୁର୍ଣ୍ଣାମେଣ୍ଟ ଟି20 ଫର୍ମାଟ୍ରେ ଖେଳାଯାଉଥିବା ବେଳେ ଏହି ଫଟାଫଟ କ୍ରିକେଟରେ ବି 13ରୁ 9 ମ୍ୟାଚ୍ ଜିତି ଭାରତ ପାକିସ୍ତାନଠୁ ଆଗରେ ରହିଛି।
One-sided victory for India, but missing Rohit and Virat.
At least 230, 35 हम लोग रीच करेंगे और somewhere around 170, 160 we will bowl the team, Pakistan.
Pahalgam ଆତଙ୍କୀ ଆକ୍ରମଣ ଘଟଣା ପ୍ରତିବାଦରେ ଆଜି ଟିମ୍ ଇଣ୍ଡିଆ ଖେଳାଳି ହାତରେ କଳା ବ୍ୟାଚ୍ ପିନ୍ଧି ପଡ଼ିଆକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। Bureau report, Kanak news. ଦେଶରୁ ମୌସୁମୀ ବିଦାୟ ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ରାଜ୍ୟର ଲଘୁଚାପ ଜନିତ ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜି ବର୍ଷା ହୋଇଛି। ଏହାରି ଭିତରେ ଆଗାମୀ ଅକ୍ଟୋବର ମାସରେ ବାତ୍ୟାକୁ ନେଇ ଭୟ ବଢ଼ିଛି। ବିଦାୟ ନେଉଛି ମୌସୁମୀ, ଭୟ ବଢ଼ାଉଛି ବାତ୍ୟା ଆଶଙ୍କା। ସକ୍ରିୟ ହେବ ଲାନିନା। ଅକ୍ଟୋବର ଆସୁଛି, ଭୟ ବଢ଼ୁଛି। ଦୁର୍ଗାପୂଜା ପରେ ବାତ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ଅଧିକ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବଡ଼ ବାତ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ଘାରୁଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବାତ୍ୟା ସୃଷ୍ଟି ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏହି ସମୟ ମଧ୍ୟରେ ଲାନିନା ପ୍ରଭାବରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ପାଗ ଅନୁକୂଳ ଥାଏ। ବାତ୍ୟାର ତୀବ୍ରତା ବଢ଼ାଇବାରେ ସହାୟକ ହୋଇଥାଏ। ତେବେ ଆସନ୍ତା 15 ଦିନ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ନାହିଁ।
ଆସନ୍ତା 15 ଦିନ ମଧ୍ୟରେ ବାତ୍ୟା ବଙ୍ଗୋପସାଗରରେ କିମ୍ବା ଆରବ ସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ। ତେଣୁ ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ। ତାପରେ ଯେତେବେଳେ କୌଣସି ଗୋଟେ ଲୋ ପ୍ରେସର ସିଷ୍ଟମ ଡେଭଲପ ହେବ, ତାହା କେଉଁଭଳି ଗତି କରିବ, କେଉଁ ଅଞ୍ଚଳ ଦେଇ ଯିବ, କାହାର ପ୍ରଭାବ କଣ ରହିବ, ତାର ପୂର୍ବାନୁମାନ 5 ଦିନ ଆଗରୁ କରାଯାଇଥାଏ।
ମୌସୁମୀ ଅପସାରଣ ପରେ ବାତ୍ୟା ସମ୍ଭାବନା ଆହୁରି ଅଧିକ ବଢ଼ିଯାଏ। ଏହାର କାରଣ ହେଉଛି ଆକାଶରେ ବାଦଲର ଆଚ୍ଛାଦନ କମିଯିବ, ଯାହାଫଳରେ ସମୁଦ୍ରର ତାପମାତ୍ରା ବଢ଼ିବ, ବାୟୁ ପ୍ରବାହର ତାରତମ୍ୟ ବି କମିଯିବ। ବାୟୁମଣ୍ଡଳରେ ତଳ ଏବଂ ଉପର ଭାଗର ବାୟୁ ଚଳାଚଳ ସମାନ ବେଗରେ ଗୋଟିଏ ଦିଗରେ ହେବ, ଯାହାଫଳରେ ବଙ୍ଗୋପସାଗରରେ ଗୋଟିଏ ଛୋଟିଆ ଲଘୁଚାପ ସୃଷ୍ଟି ହେଲେ ବି ବଳ ଗୋଟେଇ ଶକ୍ତିଶାଳୀ ହେବ। ସକ୍ରିୟ ଲାନିନା ବାତ୍ୟାକୁ ସଂଗଠିତ କରି ତୀବ୍ରତା ବଢ଼ାଇବାରେ ସହାୟକ ହୋଇଥାଏ।
ଏଇ ଯୋଉ ଲାନିନା କଣ୍ଡିସନ୍ସ କଥା କୁହାଯାଉଛି କିମ୍ବା ଇଣ୍ଡିଆନ ଓସନ ଡାଇପୋଲ କଥା କୁହାଯାଉଛି, ସେ ସବୁକୁ ଭାରତ ପାଣିପାଗ ବିଜ୍ଞାନ ବିଭାଗ ନିରନ୍ତର ଭାବରେ ମନିଟରିଂ କରୁଛି ଏବଂ ଯେତେବେଳେ କୌଣସି ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ ବାତ୍ୟା ପାଇଁ ବଙ୍ଗୋପସାଗରରେ, ତାହାର ପୂର୍ବାନୁମାନ କରାଯିବ।
ବିଶେଷ କରି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ହେଉଛି ଓଡ଼ିଶା ପାଇଁ ବାତ୍ୟାର ସମୟ। ତେଣୁ ଏହି ସମୟରେ ଲାନିନା ସୃଷ୍ଟି ହେଲେ ବାତ୍ୟା ଆସିଥାଏ। ତେବେ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ରୂପ ନେଇନାହିଁ। 15 ତାରିଖରେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜିଏସଟି ସ୍ଲାବରେ ପରିବର୍ତ୍ତନ ହୋଇଛି। ପୂର୍ବରୁ କ୍ରୟ କିମ୍ବା ପ୍ୟାକିଂ ହୋଇଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଏନେଇ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ଉତ୍ପାଦକ, ପ୍ୟାକର ଏବଂ ଆମଦାନୀକାରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଏଥିରେ କୁହାଯାଇଛି।
ଜିଏସଟି କମିବା ପରେ ପ୍ୟାକେଟରେ ରହିବ ନୂଆ ଦର। ଡିସେମ୍ବର 31 ସୁଦ୍ଧା ନୂଆ ଏମ୍ଆର୍ପି ଲଗାଇବାକୁ ନିର୍ଦ୍ଦେଶ। ଏ ହେଉଛି କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟକୁ ଲେଖାଯାଇଥିବା ଚିଠି। ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ ନିର୍ଦ୍ଦେଶ ଜାରି କରିବା ପାଇଁ ଚିଠିରେ କୁହାଯାଇଛି। ଜିଏସଟି ସଂଶୋଧନ ପୂର୍ବରୁ ଗଚ୍ଛିତ ସାମଗ୍ରୀ ଉପରେ ନୂଆ ଦର ଲେଖାଯିବା ଜରୁରୀ। ହ୍ରାସ ପାଇଥିବା ଜିଏସଟି ଅନୁସାରେ ନୂଆ ଏମ୍ଆର୍ପି ଲାଗୁ ହେବା ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା କିମ୍ବା ଷ୍ଟକ୍ ଶେଷ ହେବା ଯାଏଁ ସମୟସୀମା ଧାର୍ଯ୍ୟ। ପୁରୁଣା ମୂଲ୍ୟକୁ ନ ଲିଭାଇ ତା ନିକଟରେ ନୂଆ ମୂଲ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିବ।
22 ତାରିଖ ପରେ ଯେଉଁ ପୁରୁଣା ଜିନିଷ ଗୁଡ଼ିକ ଅଛି, ତାପରେ ଯେଉଁ ରେଟ୍ କମିବ, ସେଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର ସେଇଟାକୁ ଇନପୁଟ କ୍ରେଡିଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ୟା ହେଉଛି କ'ଣ, ଯେଉଁମାନଙ୍କର ଜିଏସଟି ନମ୍ବର ଅଛି ସେମାନେ ଇନପୁଟ କ୍ରେଡିଟ୍ ପାଇପାରିବେ।
କିନ୍ତୁ ଯେଉଁମାନଙ୍କର ଜିଏସ୍ଟି ନାହିଁ, ଯେଉଁ ଛୋଟ ଛୋଟ ବ୍ୟବସାୟୀ, ସେମାନେ ଜିଏସ୍ଟି ପାଇପାରିବେନି।
ନିଶ୍ଚିତ ଭାବରେ ଷ୍ଟିକରିଂ ହେବ। ଯେଉଁଗୁଡ଼ା ନିଲ୍, ସେଗୁଡ଼ା ତ ପୁରା ନିଲ୍ ହେଇଗଲା। ବହୁତ ଗୁଡ଼ିଏ ଜିନିଷ ନିଲ୍ ହେଇଗଲା। ମେଡ଼ିସିନ ଫେଡ଼ିସିନ ଉପରେ ପୁରା ନିଲ୍ ହେଇଗଲା। ବହୁତ ଭଲ କଥା, ବଢ଼ିଆ ଡିସିସନ୍ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।
ଗୋଟିଏ ସାମଗ୍ରୀର ଦର 100 ଟଙ୍କା ହୋଇଥିଲେ ଏବଂ 12%ର ଜିଏସ୍ଟି କମି 5% ସ୍ଲାବକୁ ଆସିଥିଲେ ନୂଆ ଦର 94 ଟଙ୍କାରୁ କମ୍ ହେବ। ଅର୍ଥାତ୍ ଗ୍ରାହକଙ୍କୁ ସିଧାସଳଖ 6 ଟଙ୍କାର ରିହାତି ମିଳିବ। ସେହିପରି 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ 31 ପଇସା ଶସ୍ତା ହୋଇପାରେ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ମନେକର 100ଟା ହେଲା, 94 ଟଙ୍କା ଆମର ଆସୁଛି ଯେଉଁଟା ରୁଲ୍ ଅନୁସାରେ 5% କମେଇବା ଦ୍ୱାରା ହିସାବ କରିକି ସେ 94 ମାନେ 6 ଟଙ୍କାର ଯେଉଁ ଡିଫରେନ୍ସ ହେଲା, ମ୍ୟାକ୍ସିମମ୍ 6, ମିନିମମ୍ ସେତିକି କମେଇବା ଦରକାର ଗୋଟେ ରିଟେଲର। ତା ଦ୍ୱାରା ପବ୍ଲିକକୁ ପ୍ରପରଲି ସେଇ ଯେଉଁ ଜିଏସ୍ଟିର ବେନିଫିଟଟା କନଜ୍ୟୁମର ପାଖକୁ ଯିବା ନିହାତି ଜରୁରୀ।
5 ଟଙ୍କା ଅଛି ଏମ୍ଆର୍ପି। ଏମ୍ଆର୍ପି ମାନେ ହେଲା ଇନକ୍ଲୁସିଭ୍ ଅଫ୍ ଅଲ୍ ଟ୍ୟାକ୍ସେସ୍, ମାନେ ଏଥିରେ ଜିଏସ୍ଟି ଅଲରେଡ଼ି ଇନକ୍ଲୁଡ଼ ଅଛି। ତ ତାକୁ ଯଦି ଆମେ 22 ସେପ୍ଟେମ୍ବର ପରେ ଆମେ ତାକୁ 5% ଜିଏସ୍ଟିରେ ଆପ୍ଲିକେବୁଲ୍ କରିବା, ତ ସେଟାକୁ 1.05ରେ ଆମେ ଯଦି ବେସ୍ ପ୍ରାଇସ୍କୁ ମଲ୍ଟିପ୍ଲାଏ କରିବା, ତ ଆସିବ 4.69। ତ ଏଠି କ'ଣ ହେବ ନା, 5ରୁ ଯେଉଁ 4.69 ଆଇଲା, ଯେଉଁ 0.31 ପଇସା ହେଲା, ସେଇ ଯେଉଁ ବେନିଫିଟଟା, ଯେଉଁ ଡିଫରେନ୍ସଟା, ସେଇଟା କଷ୍ଟମରକୁ ପାସ୍ ଅନ୍ ହେବ।
ମୂଲ୍ୟ ସଂଶୋଧନ ସମ୍ପର୍କରେ ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀ ଅନ୍ୟୁନ ଦୁଇଥର ଖବରକାଗଜରେ ବିଜ୍ଞାପନ ଦେବେ ଓ ଡିଲର କିମ୍ବା ସ୍ଥାନୀୟ ମାପ ଓଜନ ବିଭାଗକୁ ନୋଟିସ୍ ମାଧ୍ୟମରେ ଜଣାଇବେ ବୋଲି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାୟଗଡ଼ା ପରେ ବାଲେଶ୍ୱର ବିଜେଡିରେ ଭୟଙ୍କର ସ୍ଥିତି ଦେଖାଦେଇଛି। ଦଳୀୟ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ କନ୍ଦଳକୁ ଆହୁରି ବଢ଼ାଇଛି। ସିମୁଳିଆର ଦୁଇ ନେତା ପୂର୍ବତନ ବିଧାୟକ ଜ୍ୟୋତି ପାଣିଗ୍ରାହୀ ଏବଂ ସୁବାସିନୀ ସାହୁ ମୁହାଁମୁହିଁ ହୋଇଛନ୍ତି।
ବାଲେଶ୍ୱର ବିଜେଡିରେ ବିଚିତ୍ର ସ୍ଥିତି। ଛିଣ୍ଡି ପାରୁନି ଜିଲ୍ଲା ସଭାପତି ଅଙ୍କ। ନେତାଙ୍କ ଭିତରେ ବଢୁଛି କଳି। ବାଲେଶ୍ୱରରେ ଏଯାଏଁ ବିଜେଡି ଜିଲ୍ଲା ସଭାପତି ନିଯୁକ୍ତି କରିପାରିନି। ଏହାରି ଭିତରେ ନେତା ନେତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦଳକୁ ଅଡୁଆରେ ପକାଇଛି। ଜିଲ୍ଲାରେ ଦୁଇ ନେତା ଜ୍ୟୋତି ପାଣିଗ୍ରାହୀ ଓ ଶଶୀ ସାହୁ ମୁହାଁମୁହିଁ ହୋଇଛନ୍ତି। 2 ଦିନ ତଳେ ଜ୍ୟୋତି ପାଣିଗ୍ରାହୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଶଶୀ ସାହୁ। ଜ୍ୟୋତି ବିଜେପି ସହ ସମ୍ପର୍କ ରଖିଛନ୍ତି ଓ ଦଳୀୟ କାର୍ଯ୍ୟକ୍ରମରେ ଅସହଯୋଗ କରୁଥିବା ଅଭିଯୋଗ ଆଣିଥିଲେ ଶଶୀ। ଆଉ ଆଜି ଏହାର କଡ଼ା ଜବାବ ରଖିଛନ୍ତି ଜ୍ୟୋତି ପାଣିଗ୍ରାହୀ। ଜ୍ୟୋତି କହିଛନ୍ତି, ପଦପଦବୀ ପାଇଲେ ସେବା କରିବି, ନ ପାଇଲେ କରିବିନି। ସେମିତି ଦାବି କରିବା କାପୁରୁଷର ଲକ୍ଷଣ।
ଆମେ ହାରି ଯାଇଥିଲୁ। ସେ ହାରିଯିବା ପଛରେ ମଧ୍ୟ ଜ୍ୟୋତି ବାବୁଙ୍କର ହାତ ଥିଲା। ସେ ଆମ ବିରୁଦ୍ଧରେ କାର୍ଯ୍ୟକ୍ରମ କଲେ, ଯେଉଁଟାକି ଯେତେବେଳେ ଆମ ବିରୋଧୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ସେ ନିର୍ବାଚିତ ହେଲେ, ପରବର୍ତ୍ତୀ ସମୟରେ ସେ ଢୋଲ ଫୁଲ ନେଇ ତାଙ୍କ ଘରକୁ ଯାଇଥିଲେ, ସେ ତାଙ୍କୁ ଦେଖାଦେଲେନି, ଯାହାର ଜ୍ୱଳନ୍ତ ପ୍ରମାଣ ଅଛି।
ପଦପଦବୀ ପାଇଲେ ସେବା ଓ ସାହାଯ୍ୟ କରିବି, ନ ପାଇଲେ କରିବି ନାହିଁ। ପରୋକ୍ଷରେ ଉକ୍ତ ସେବା ସାହାଯ୍ୟର ପ୍ରତିଦାନ ଦାବି କରିବାର ମାନସିକତା ଏକ କାପୁରୁଷର ଲକ୍ଷଣ।
ସିମୁଳିଆ ବିଜେଡି ରାଜନୀତିରେ ଝଡ଼। ଏନ୍ଏସି ଦାବିକୁ ନେଇ ଦଳ ଦୁଇ ଫାଳ। ସିମୁଳିଆରେ 2014 ଓ 2019ରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡି ଟିକେଟ୍ ପାଇ ବିଧାୟକ ହୋଇଥିଲେ। ହେଲେ 2024ରେ ଜ୍ୟୋତିଙ୍କୁ କାଟି ସୁଭାଷିନୀ ସାହୁଙ୍କୁ ଟିକେଟ୍ ଦେଇଥିଲା ବିଜେଡି, କିନ୍ତୁ ସେ ହାରି ଯାଇଥିଲେ। ଏବେ ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରାକୁ ଏନ୍ଏସି ମାନ୍ୟତା ଦାବି ଜୋର ଧରିଥିବା ବେଳେ ତେଜିଛି ବୟାନବାଜି। ଜ୍ୟୋତିଙ୍କ ସହ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ସୁଭାଷିନୀଙ୍କୁ ଟାର୍ଗେଟ କରିଛନ୍ତି। ଜବାବରେ ବର୍ଷିଛନ୍ତି ସୁଭାଷିନୀ।
ମିଛରେ ମିଛରେ ରାଜନୀତି କରିବେ ବୋଲି ଚିତ୍କାର କରନ୍ତି। ସେମାନେ ଜାଣି ରଖିବା ଉଚିତ, ଏ ମାଟି, ପାଣି, ପବନ ସହିତ, ଧୂଳି ସହିତ ଜ୍ୟୋତି ପାଣିଗ୍ରାହୀ ଜଡ଼ିତ। ତମେ କେତେ ହେଲେ ଜଡ଼ିତ ନୁହେଁ। ମିଛରେ ରଙ୍ଗ ବଦଳରେ ଲୋକ ତମକୁ ନୀଳବର୍ଣ୍ଣ ଶୃଗାଳ ଭଳିଆ ପରିଚୟ ତିଆରି କରିବ।
ମୁଁ ନିଶ୍ଚିତ କହିବି, ଏହା ଜ୍ୟୋତିବାବୁ ତାଙ୍କ ପତିଆରା ବଢ଼ାଇବା ପାଇଁ ହୀନ ରାଜନୀତି କରୁଛନ୍ତି। ଏନ୍ଏସି ହେଉ ବା ନ ହେଉ, ଜ୍ୟୋତିବାବୁଙ୍କର କିଛି ପରବାଏ ନାହିଁ।
ବାଲେଶ୍ୱର ରାଜନୀତିରେ ବିଜେଡି ରାଜନୀତି ଦୁଇ ଫାଳ ହେବା ପରେ ଏଥିରୁ ଫାଇଦା ନେବା ଚକ୍କରରେ ରହିଛନ୍ତି ବିଜେପି ଓ କଂଗ୍ରେସ। ସୋରରୁ ପ୍ରମୋଦ ଦାସ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ସାର ସମସ୍ୟାକୁ ନେଇ ଆସନ୍ତାକାଲି ବିଜେଡି ରାଜଭବନ ସାମ୍ନାରେ ବିକ୍ଷୋଭ କରିବ। ପ୍ରସଙ୍ଗରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିବ। ଏହାପରେ ଜିଲ୍ଲାପାଳ ଅଫିସ ଏବଂ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବାକୁ ମଧ୍ୟ ଦଳ ଚେତାବନୀ ଦେଇଛି। ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ରାଜ୍ୟରେ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଖରିଫ ଋତୁରେ ଚାଷୀ ପଞ୍ଜୀକରଣରେ ମଧ୍ୟ ସମସ୍ୟା ରହିଛି। ସାର ଅଭାବ ଚାରିଆଡ଼େ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା କରୁଛନ୍ତି, ହେଲେ ଉପମୁଖ୍ୟମନ୍ତ୍ରୀ, ସମବାୟ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ସାରର ଅଭାବ ନାହିଁ।
ସେପଟେ ବିରୋଧୀଙ୍କୁ ଜବାବ ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଚାଷୀ ପାଇଁ ଯଦି କିଏ ଅଧିକ ହିତାକାଂକ୍ଷୀ, ସେ ହେଉଛନ୍ତି ବିଜେପି ସରକାର। ଇନପୁଟ ସବସିଡି 800 ଟଙ୍କା ଦିଆଯାଇଛି, ମହିଳାଙ୍କୁ ଡିବିଟି କରାଯାଇଛି, ସୁଭଦ୍ରା ଟଙ୍କା ଠିକ୍ ସମୟରେ ମିଳିଛି। ଆଉ ବିରୋଧୀଙ୍କର ନୈତିକ ଅଧିକାର ନାହିଁ କିଛି କହିବାକୁ। ଚାଷୀ ବି ବୁଝିଲେଣି ଯେ ଅବାସ୍ତବ କଥା କେବେ ବାସ୍ତବ ହୁଏନି। ବିରୋଧୀଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ବିଧାନସଭାରେ ବିରୋଧୀ ପ୍ରସଙ୍ଗ ଉଠାଇଲେ ସରକାର ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ନାଇଁ, କଂଗ୍ରେସ ସମୟରେ ଯେଉଁ ସାର 200 ଟଙ୍କାରେ ମିଳୁଥିଲା, 400 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ଚଢ଼ା ଦରରେ 1400 ଟଙ୍କା ଦେଲେ ମଧ୍ୟ ଚାଷୀ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ସାର ନା ପ୍ୟାକ୍ସରେ ଅଛି ନା ଲ୍ୟାମ୍ପସରେ ଅଛି। ଦେଖନ୍ତୁ, ଚାଷୀ ଚାଷ କରୁଛି, ଯଦି ଭଲ ଚାଷୀ ହେବା, ଭଲ ଫସଲକୁ ହେବାକୁ ଗଲେ ଆପଣ ଚାଷୀ ଯେଉଁମାନେ ପାଉନାହାନ୍ତି, ବାହାରେ ନିଶ୍ଚୟ କିଣିବାକୁ ପଡ଼ୁଛି, ଯେଉଁଠିକି ଆପଣଙ୍କ ଅଭାବ ହେଇଗଲେ ସରକାର ଯୋଗାଇ ପାରୁନାହାନ୍ତି। ମନ୍ତ୍ରୀ କହୁଛନ୍ତି ଯୋଗାଇ ଦେଉଛୁ, କିନ୍ତୁ କୋଉଠି ଅଛି ସାର? ଆଜି ତ ସାର ଓଡ଼ିଶା ସାରା ଚାଷୀ ପାଉନାହାନ୍ତି, ରାସ୍ତାରେ ଠିଆ ହେଇଛନ୍ତି, ଲାଇନରେ ଠିଆ ହେଇଛନ୍ତି।
ସରକାର କହୁଛନ୍ତି ସାର ପର୍ଯ୍ୟାପ୍ତ ପରିମାଣରେ ମିଳୁଛି, ଚାଷୀ କହୁଛନ୍ତି ସାର ଆମକୁ ମିଳୁନାହିଁ। ତ ଚାଷୀ ମିଛ କହୁଛନ୍ତି, ଅସତ୍ୟ କହୁଛନ୍ତି, ସରକାର ସତ୍ୟ କହୁଛନ୍ତି। ଏ ଭେଳିକି ସରକାର କାହିଁକି ସୃଷ୍ଟି କରୁଛନ୍ତି? ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆହ୍ୱାନ ବି କରୁଛି, ସରକାର ନିଜେ ଯାଇକରି ଫିଲ୍ଡରେ ଦେଖନ୍ତୁ। ଭୁବନେଶ୍ୱରରେ ମାନ୍ୟବର ମନ୍ତ୍ରୀମାନେ କେବଳ ବିବୃତ୍ତି ନ ଦେଇକରି ସେମାନେ ଯାଆନ୍ତୁ, ଟିକେ ଗାଁ ଗଣ୍ଡା ଦେଖନ୍ତୁ। ସେମାନେ ଯଦି ନିଜେ ଉପଲବ୍ଧି କରିବେ ସାର ଚାଷୀକୁ ଠିକ୍ ଭାବରେ ମିଳୁଛି, ତାହେଲେ ସରକାର କଥାକୁ ଆମେ ମାନି ନେବୁ। ସାର କେଉଁଠି ଉପଲବ୍ଧ ନାହିଁ? ଆପଣ ଏବେ ବି ମୁଁ କହୁଛି, ଡାକୁଛି ଆପଣଙ୍କୁ, ମୋ ସାଙ୍ଗରେ ଚାଲନ୍ତୁ କୌଣସି ପ୍ୟାକ୍ସ ପାଖକୁ, ଆପଣ ଦେଖିବେ ମାଇଲ ମାଇଲ ଲମ୍ବା ଧାଡ଼ିରେ ଚାଷୀ ଛିଡ଼ା ହେଇଛନ୍ତି, ସାରା ରାତି ଛିଡ଼ା ହେଉଛନ୍ତି, ସାରା ଦିନ ଛିଡ଼ା ହେଉଛନ୍ତି।
ଏମାନେ ବିରୋଧୀ ଦଳ ଯେଉଁ ଇସ୍ୟୁ, ଧାନ, ସାର, ଚାଷୀ, ମୋତେ ତ ଲାଗେ ଥରେ ଥରେ ତାଙ୍କର ନୈତିକତା ନାହିଁ ବୋଧେ। ସେ ଏ ପ୍ରସଙ୍ଗରେ ଆଲୋଚନା ନ କଲେ ଭଲ, କାରଣ ଏ ବିଗତ 1.5 ବର୍ଷ ଭିତରେ ଆମେ ଯାହା କହିଥିଲୁ ତାକୁ ଆମେ ପୂରଣ କରୁ।
ଘର ସଜାଡ଼ିବା ସହିତ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ କଂଗ୍ରେସର କସରତ। ପଲିଟିକାଲ ଆଫେୟାର୍ସ କମିଟି ବୈଠକରେ ଦୁଇଟି ପ୍ରମୁଖ ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ଜିଲ୍ଲା ସଭାପତି ଚୟନ ଓ ଭୋଟ ଚୋରି କାର୍ଯ୍ୟକ୍ରମ ନେଇ ନିଷ୍ପତ୍ତି ହୋଇଛି। ଜିଲ୍ଲା ସଭାପତି ଏ ମାସରେ ଘୋଷଣା ହେବ। ଏହାପରେ ବ୍ଲକ, ମଣ୍ଡଳ ଏବଂ ବୁଥ କମିଟି ମଧ୍ୟ ଗଠନ ହେବ। ରାଜ୍ୟରେ ଭୋଟ ଚୋରି ପ୍ରସଙ୍ଗକୁ ମଧ୍ୟ ଉଠାଇବାକୁ ନିଷ୍ପତ୍ତି ହୋଇଛି।
ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ କସରତ, ଲଢ଼େଇ ଲାଗି ବେଣୁଗୋପାଳଙ୍କ ଆହ୍ୱାନ। ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସ ଭବନରେ ଖୋଦ୍ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ରାଜ୍ୟରେ କଂଗ୍ରେସର ସ୍ଥିତି ପରଖିବା ସହ ଲଢ଼େଇ ପାଇଁ ପ୍ରସ୍ତୁତ ରୁହ ବୋଲି ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହ ସୃଜନ ମାଧ୍ୟମରେ ଜିଲ୍ଲା ସଭାପତି ଚୟନ ପାଇଁ ମଧ୍ୟ ଆଲୋଚନା କରିଛନ୍ତି ବେଣୁଗୋପାଳ। ଖୁବ୍ କମ୍ ଦିନ ମଧ୍ୟରେ ଓଡ଼ିଶାରେ ବିଜେପି ଜନବିରୋଧୀ ହୋଇଯାଇଛି। ବିଜେପି ସରକାର ବିରୋଧରେ କେନ୍ଦ୍ରରେ ଯେମିତି ଲଢ଼େଇ ଚାଲିଛି, ଓଡ଼ିଶାରେ ବି ସେମିତି ଲଢ଼େଇ ଜୋରଦାର କର ବୋଲି ନେତାଙ୍କୁ କହିଛନ୍ତି ବେଣୁଗୋପାଳ। କଂଗ୍ରେସ ଭବନରେ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ପରେ କେସି ବେଣୁଗୋପାଳ କହିଛନ୍ତି, ରାଜ୍ୟରେ ଭୋଟ ଚୋରି ବିରୋଧରେ ଆନ୍ଦୋଳନ ଆରମ୍ଭ କର। ଜାତୀୟ ସ୍ତରରେ ଯେଭଳି ଲଢ଼େଇ ହେଉଛି ସେଭଳି ଓଡ଼ିଶାରେ ଲଢ଼।
We are very much into the fight against the BJP government, the center and the state. Our duty today also, we emphasize that our duty is to work as a real opposition party in Odisha. Every day we are going to the people of this country and talking about the vote chori and other related people related issues also. Odisha also, along with the vote chori, we will take up the issue of unemployment, we will take up the issues of women, we will take up the issue of the tribal people.
Political affairs committee ବୈଠକରେ ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ନେଇ ଜୋରଦାର ଚର୍ଚ୍ଚା ହୋଇଛି। ଜିଲ୍ଲା ସଭାପତି ଚୟନ ଓ ଭୋଟ ଚୋରି କାର୍ଯ୍ୟକ୍ରମ ନେଇ ନିଷ୍ପତ୍ତି ହୋଇଛି। ଜିଲ୍ଲା ସଭାପତି ଏହି ମାସରେ ଘୋଷଣା ହେବ। ଏହାପରେ ବ୍ଲକ, ମଣ୍ଡଳ ଓ ବୁଥ କମିଟି ହେବ। ଜିଲ୍ଲା ସଭାପତି ଚୟନରେ ଲବି ରହିବ ନାହିଁ। ଏଆଇସିସି ସିଧା ଏହାକୁ ତଦାରଖ କରୁଛି ବୋଲି କୁହାଯାଇଛି। ତୃଣମୂଳ ସ୍ତରକୁ ମଜବୁତ କରିବା ସହ ବିଧାନସଭା ଭିତରେ ଓ ବାହାରେ ଲଢ଼େଇ ହେବ ବୋଲି ନିଷ୍ପତ୍ତି ହୋଇଛି।
ବହୁତ ସାରା ଟାସ୍କ ଦିଆହବ, ପୁରା ଆମମାନଙ୍କୁ ଗୋଟେ ଭଲ ପ୍ଲାନର ଦିଆହବ, ମନ୍ଥଲି, କ୍ୱାର୍ଟରଲି ସବୁ ଜିନିଷ ଟାସ୍କ ଦିଆହବ। କିନ୍ତୁ ଏବେ ପୁରା ଫୋକସ୍ ଅଛି ସଂଗଠନ ସୃଜନ ଅଭିଯାନଟା ପୁରା କମ୍ପ୍ଲିଟ୍ ହବ, ଆନାଉନ୍ସମେଣ୍ଟ ହବ ଡିସିସି ସଭାପତି, ତା ସାଙ୍ଗରେ ବୁଥ ଲେଭେଲ ଏଜେଣ୍ଟ ଯାଏଁ ସେ କାର୍ଯ୍ୟକ୍ରମ ଆରମ୍ଭ ହବ। ସବୁ ଜିନିଷ ପଦଯାତ୍ରା ମଧ୍ୟ ଆମ ପିସିସି ସଭାପତି ଆରମ୍ଭ କରୁଛନ୍ତି।
ଆଗାମୀ ଦିନରେ କିଭଳି ପଦଯାତ୍ରା ବ୍ୟାପକ ହେବ ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଏକ ଲଜ୍ଜା। ରାଜଧାନୀରେ ଲଜ୍ ଭିତରେ ନିଶାଦ୍ରବ୍ୟ ଖୁଆଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଲଜ୍ କର୍ମଚାରୀଙ୍କ ସମେତ 3 ଅଭିଯୁକ୍ତଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। ପଚରାଉଚରା ବେଳେ ପୋଲିସ ଆଗରେ ସତ ମାନିଛନ୍ତି ଅଭିଯୁକ୍ତ।
ଲଜ୍ ଭିତରେ ଲଜ୍ଜା, ରାଜଧାନୀରେ ଗଣଦୁଷ୍କର୍ମ। ଫେସବୁକରୁ ସମ୍ପର୍କ, ଚାଟିଂରୁ ଚିଟିଂ, କଣ୍ଠଶିଳ୍ପୀ ହେବାର ସ୍ୱପ୍ନ ଦେଖାଇ ଇଜ୍ଜତ ଲୁଟି ନେଲା। ସେତିକିରେ ମନ ବୁଝିନଥିଲା, ସାଙ୍ଗକୁ ଲଗାଇ ଗଣଦୁଷ୍କର୍ମ କଲା। ଏ ହେଉଛି ସେହି ଶୈତାନ, ନା ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ। ଯୁବତୀଙ୍କୁ ଚାନ୍ସ ଦେବା ନାଁରେ ରଚିଥିଲା ରୋମାନ୍ସ କରିବାର ଷଡ଼ଯନ୍ତ୍ର, ବିଛାଇଥିଲା ଜାଲ, ଲଜ୍କୁ କରିଥିଲା ଢାଲ। ଗଣଦୁଷ୍କର୍ମ ପାଇଁ ଚକ୍ରାନ୍ତ କରିଥିଲା ଚନ୍ଦନ। ଜଣେ ନାଚ ଶିକ୍ଷୟିତ୍ରୀଙ୍କୁ ଭିଡିଓ ମ୍ୟୁଜିକ୍ କରାଇଦେବାର ପ୍ରଲୋଭନ ଦେଖାଇଥିଲା। ଫଟୋ ସୁଟ୍ ବାହାନାରେ ଚନ୍ଦ୍ରଶେଖରପୁରରେ ଥିବା ପୋଖରାନ ଭିଲେଜ ପାଖ ସାଇ ମାର୍ଗ ଲଜ୍କୁ ଡାକିଥିଲା। ଲଜ୍ରେ ପହଞ୍ଚିବା ପରେ ଚନ୍ଦନ ତାର ସହଯୋଗୀ ପ୍ରସନ୍ନ ଆଚାର୍ଯ୍ୟକୁ ଡାକିଥିଲା। ସେଠାରେ ଉପସ୍ଥିତ ଲଜ୍ କେୟାରଟେକର ରାଜେଶ ଦାସ ଯୋଜନା ମୁତାବକ ପହଞ୍ଚି ଯାଇଥିଲା। ଆଉ ଚନ୍ଦନର ଚକ୍ରବ୍ୟୁହରେ ଫସି ଯାଇଥିଲେ ଯୁବତୀ। ବଡ଼ କଥା ହେଉଛି, ଗୋଟେ ରେସିଡେନ୍ସିଆଲ ଅଞ୍ଚଳରେ ଗୋଟେ ଲଜ୍ ଖୋଲା ଯାଇଥିଲା, ଯାହାକୁ କି ଲାଜରେ ୟାର ସାଇନ୍ ବୋର୍ଡକୁ ବି ହଟେଇ ଦିଆଯାଇଛି। ଏଠି ଗୋଟେ ବଡ଼ କଥା ହେଉଛି, ଯୋଉଠି ଏଠି ପରିବାର ଧରିକି ଲୋକମାନେ ରହୁଛନ୍ତି, ଏଠି କିଭଳି ଭାବରେ ଯୁବତୀମାନଙ୍କୁ ଆଣିକି ଶୋଷଣ କରାଯାଉଥିଲା ତାହାର ଚିତ୍ର ସେତେବେଳେ ପଦାକୁ ଆସିଛି, ଯେତେବେଳେ ଯୁବତୀ ଜଣକ ନିଜର ବୟାନରେ ପୋଲିସ ଆଗରେ ଗୋଟି ଗୋଟି କରି କହିଛନ୍ତି। ଜଣକ ପରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ ହୋଇଥିଲା। ଏନେଇ ପାଟି ଖୋଲିଲେ ଜହ୍ଲାଦମାନେ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ମହିଳା ଥାନା ପୋଲିସ ଗଣଦୁଷ୍କର୍ମ ମାମଲା ରୁଜୁ କରିବା ପରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ କ୍ରାଇମ୍ ସିନ୍ରେ ଖାନତଲାସୀ କରିଛି।
ଅବଭିୟସଲି ଯଦି ଘଟଣା ସତ୍ୟ ତ ଏଇଟା ନିଶ୍ଚିତ ଭାବେ ମାନେ ଉଦ୍ବେଗଜନକ ନିଶ୍ଚିତ ଭାବେ, କାରଣ କୌଣସି ରେସିଡେଣ୍ଟାଲ ଏରିଆରେ ଏଭଳିଆ ଘଟଣା ଘଟିବା ଉଚିତ ନୁହଁ କି ଏଭଳିଆ ସଂସ୍ଥା ରହିବା ଉଚିତ ନୁହଁ।
ରାଜଧାନୀରେ ଏହି ପ୍ରକାର ଯେଉଁ ଚାଞ୍ଚଲ୍ୟକର ଘଟଣା ଘଟିଛି, ଜଣେ କଣ୍ଠଶିଳ୍ପୀର ମାନ୍ୟତା ପାଇବା ପାଇଁ 3 ଜଣ ଯୁବକ ଯେଉଁ ପ୍ରକାର ରେପ୍ କରିଛନ୍ତି ତାହା ଅତି ଜଘନ୍ୟ ଅପରାଧ। ସେମାନଙ୍କୁ କଠୋରରୁ କଠୋରତମ ଶାସ୍ତି ଦିଆଯାଉ।
ପୂଜା ପୂର୍ବରୁ ରାଜଧାନୀ ଛାତି ଉପରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଧରା ପଡ଼ିଲା ଚନ୍ଦନର ଚାଲାକି, ଆଉ ଗଣଦୁଷ୍କର୍ମ ମାମଲାରେ ବନ୍ଧା ହେଲେ 3 ଅଭିଯୁକ୍ତ। କିନ୍ତୁ ଏବେ ବି ଲଜ୍ ଭିତରେ ଲୁଚିଛି ଅନେକ ଗୁଡ଼ିଏ ଯୁବତୀଙ୍କର ସେହି ଗୂଢ଼ ରହସ୍ୟ। ତେବେ ୟା ଭିତରେ ଚନ୍ଦନ କେତେ ଯୁବତୀଙ୍କ ଜୀବନ ସହ ଖେଳ ଖେଳିଛି ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କେବଳ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଆଜିଠୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ଯାଏଁ ରୀତିନୀତି ଅନୁଯାୟୀ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିବ। ଜଗତସିଂହପୁର ଶାରଳା ପୀଠ, କଟକର ଗଡ଼ଚଣ୍ଡୀ, ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆଜିଠୁ ସ୍ୱତନ୍ତ୍ର ପୂଜାବିଧି ଆରମ୍ଭ ହୋଇଛି। ପ୍ରତିଦିନ ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ବିଭିନ୍ନ ଦେବୀପୀଠରେ ଆଜିଠୁ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ଯାଏଁ ରୀତିନୀତି ଅନୁଯାୟୀ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିବ। ବଙ୍ଗୀୟ ଏବଂ ଅନ୍ୟ ପରମ୍ପରାରେ ଶକ୍ତି ପୂଜା ତ୍ରିଦିନାତ୍ମକ କିମ୍ବା ପଞ୍ଚଦିନାତ୍ମକ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ଏହା ଷୋଡ଼ଦିନାତ୍ମକ। ପୁରୀରେ ମୂଳାଷ୍ଟମୀରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା। ଶ୍ରୀମନ୍ଦିରରେ ଦେବୀ ବିମଳାଙ୍କ ସମେତ ଶ୍ରୀକ୍ଷେତ୍ରରେ ଥିବା ଅନ୍ୟ ଦେବୀପୀଠରେ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଏହି ପୂଜା ଚାଲିବ। ଏଥର ତିଥିରେ ବ୍ୟତିକ୍ରମ କାରଣରୁ 18 ଦିନ ଧରି ପୂଜାବିଧି ଅନୁଷ୍ଠିତ ହେବ। କାକଟପୁର ବାସିନୀ ମା ମଙ୍ଗଳାଙ୍କୁ 108 ସୁବାସିତ ଜଳରେ ସ୍ନାନ କରିବା ପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା।
ଅପୂର୍ବ ପାର୍ବଣର ପର୍ବ ଆଜିଠାରୁ ଆରମ୍ଭ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଶ୍ରୀକ୍ଷେତ୍ରକୁ ନେଇ 16 ଶାସନ, 32 କରବାଡ଼, ବିଭିନ୍ନ ଦେବୀପୀଠ ଏବଂ ହେଉଛନ୍ତି ବିଭିନ୍ନ ପଞ୍ଚକୋଶୀ ମଧ୍ୟରେ ସବୁ ଆପଣମାନେ ଦେଖିବେ, ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ।
ମୋ ପରିବାରରେ ସବୁ କିଛି ଭଲ କରନ୍ତୁ, ମଙ୍ଗଳ କରନ୍ତୁ, ଆଉ ସମସ୍ତ ଲୋକମାନଙ୍କର ମଙ୍ଗଳ, ସର୍ବ ମଙ୍ଗଳ କରନ୍ତୁ, ସମାଜର ମଙ୍ଗଳ ହଉ।
ସୁସଜ୍ଜିତ କଟକର ଶକ୍ତିପୀଠ, ଭକ୍ତିମୟ ଏବଂ ଭାବମୟ ମନ୍ଦିର ପରିବେଶ। ମୂଳାଷ୍ଟମୀରେ କଟକଚଣ୍ଡୀ ପୀଠରେ ଘଟ ସ୍ଥାପନା କରାଯାଇ ମାଙ୍କୁ ସହସ୍ର କୁମ୍ଭାଭିଷେକ କରାଯାଇ ଧରାପୃଷ୍ଠକୁ ଆବାହନ କରାଯାଇଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। ମୂଳାଷ୍ଟମୀରେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି।
ମା ଭୁବନେଶ୍ୱରୀ ମନ୍ଦିରରେ ପୂଜା ହୁଅନ୍ତି। ମାଆଙ୍କୁ ପ୍ରଥମ ବେଶଟି ଆମେ ଭୁବନେଶ୍ୱର ରଖିଛୁ ଏବଂ ତାପରେ ପରେ ଯେଉଁ ବେଶ ଗୁଡ଼ିକ ହେବ, କ୍ରମ ହେବ। ଅନ୍ତିମ ଦିନଟି ମହିଷମର୍ଦ୍ଦିନୀ ବେଶ ହେଇକିନି ଯେଉଁ ନଦୀରୁ ଯେଉଁ ଘଟ ଆସିଥାଏ, ସେ ଘଟ ପୁଣି ବିସର୍ଜନ କରାଯିବ, ସମର୍ପଣ କରାଯିବ ନଦୀରେ।
ଆଜି ହେଉଛି ମୂଳାଷ୍ଟମୀ। ଏହା ଅଷ୍ଟମୀ ହେଉଛି 29 ତାରିଖରେ। ଦଶହରା ପର୍ଯ୍ୟନ୍ତ ଆଜି ଯେଉଁ କଳସ ବସି ପୂଜା ହେବ, ଦଶହରା ପର୍ଯ୍ୟନ୍ତ ଚାଲିବ। ଦୈନନ୍ଦିନ ମା ଶାରଳାଙ୍କ ପାଖରେ ସନ୍ଧ୍ୟାବେଳେ ସୁସଜ୍ଜିତ ବେଶ ଦର୍ଶନ କରିବେ।
16 ଦିନ ମଧ୍ୟରେ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। ବଲାଙ୍ଗୀର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ପାଟଣେଶ୍ୱରୀ ଏବଂ ସମଲେଇଙ୍କ ପୀଠରେ ସ୍ୱତନ୍ତ୍ର ପୂଜାବିଧି ଆରମ୍ଭ ହୋଇଛି। ନବମୀ ଦିନ ପାଟଣେଶ୍ୱରୀ, ସମଲେଇ ଏବଂ ଡୁଙ୍ଗେଇ ଦେବୀଙ୍କ ବିରାଟ ବୟଲ ଯାତ୍ରା ଅନୁଷ୍ଠିତ ହେବ। ଆଜି ରାତିରୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପୀଠ ଗର୍ଭଗୃହରେ ଏକ ସ୍ତମ୍ଭାକାର ଶରୀର ଉପରେ ମସ୍ତକ ସ୍ଥାପନ କରାଯାଇ ମାଙ୍କର ମୂର୍ତ୍ତି ଭାବରେ ପୂଜା କରାଯିବାର ବିଧି ରହିଛି। Bureau report, Kanak news.